ଇସ୍ରାଏଲକୁ ଯୁଦ୍ଧରେ ଫସାଇଲା ଇରାନ। ଇରାନକୁ ସାହାଯ୍ୟ କରୁଛି ରୁଷିଆ। ଇସ୍ରାଏଲକୁ ଧ୍ୱଂସ କରିବାକୁ ଇରାନର ଚେତାବନୀ। ମଧ୍ୟପ୍ରାଚ୍ୟ ଅଞ୍ଚଳ ବର୍ତ୍ତମାନ ସମଗ୍ର ବିଶ୍ୱରେ ଯୁଦ୍ଧକ୍ଷେତ୍ର ପାଲଟିଛି। ଗତବର୍ଷ ଅକ୍ଟୋବରରେ ହମାସ ଓ ଇସ୍ରାଏଲ ମଧ୍ୟରେ ଆରମ୍ଭ ହୋଇଥିଲା ଯୁଦ୍ଧ ବର୍ତ୍ତମାନ ଲେବାନନରେ ପହଞ୍ଚିଛି। ନିକଟରେ ଇରାନ ମଧ୍ୟ ଇସ୍ରାଏଲ ଉପରେ ବୋମା ପକାଇ ଏହି ଯୁଦ୍ଧରେ ପ୍ରବେଶ କରିଛି। ହିଜବୁଲାକୁ ସମର୍ଥନ କରି ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଖମେନି ଇସ୍ରାଏଲକୁ ଧ୍ୱଂସ କରିବାକୁ ଚେତାବନୀ ଦେଇଛନ୍ତି। ଇରାନ ଇସ୍ରାଏଲ ଉପରେ 200ରୁ ଅଧିକ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। ସେତେବେଳେ ଇସ୍ରାଏଲ ତୁରନ୍ତ ପ୍ରତିଶୋଧ ନେବ ବୋଲି ବିଶ୍ୱର ନଜର ଥିଲା, କିନ୍ତୁ ତାହା ହୋଇନଥିଲା। ଇସ୍ରାଏଲ ଅନେକ ଥର ଇରାନକୁ ଧମକ ଦେଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଆକ୍ରମଣ କରିପାରିନାହିଁ। ବାସ୍ତବରେ ଇରାନ ମଧ୍ୟପ୍ରାଚ୍ୟରେ ବଡ଼ ପଦକ୍ଷେପ ନେଉଛି। ଇରାନ ଅକ୍ଟୋପସ୍ ଯୁଦ୍ଧରେ ଇସ୍ରାଏଲକୁ ଜଡ଼ିତ କରୁଛି। ଇରାନ କ୍ରମାଗତ ଭାବରେ ଇରାକ, ୟେମେନ, ଲେବାନନ ଏବଂ ଗାଜାରୁ ଇସ୍ରାଏଲ ଉପରେ ଆକ୍ରମଣ କରୁଛି। ଫଳରେ ଇସ୍ରାଏଲ ପାଇଁ ଏସବୁ ଆକ୍ରମଣରୁ ନିଜକୁ ରକ୍ଷା କରିବା ଅଥବା ଇରାନ ଉପରେ ଆକ୍ରମଣ କରାଯିବ ତାହା ସ୍ଥିର କରିବା କଷ୍ଟସାଧ୍ୟ ହୋଇଛି। ଇରାନ ବର୍ତ୍ତମାନ ଆରବ ଦେଶର ନାଗରିକମାନଙ୍କୁ ଇସ୍ରାଏଲ ବିରୁଦ୍ଧରେ ଅସ୍ତ୍ରଶସ୍ତ୍ର ଉଠାଇବାକୁ ପ୍ରସ୍ତୁତ କରୁଛି। ଅକ୍ଟୋପସ୍ ଯୁଦ୍ଧ ନୀତି ଅନୁସାରେ ଇରାନ ଆରବ ନାଗରିକମାନଙ୍କ ମଧ୍ୟରେ ଥିବା ମୌଳବାଦମାନେ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଇସ୍ରାଏଲ ବର୍ତ୍ତମାନ 8ଟି ଦିଗକୁ ଆକ୍ରମଣର ସମ୍ମୁଖୀନ ହୋଇଛି। ଏଭଳି ପରିସ୍ଥିତିରେ ଇସ୍ରାଏଲକୁ ପଶ୍ଚିମ ଦିଗରେ ଗାଜା, ଲେବାନନରେ ହିଜବୁଲା, ୟେମେନରେ ହୁତି, ଇରାକରେ ଇରାକ ସୈନ୍ୟବାହିନୀ ଏବଂ ସିରିଆରେ ଇରାନ ସମର୍ଥିତ ଗୋଷ୍ଠୀ ସହ ସିଧାସଳଖ ଯୁଦ୍ଧ କରିବାକୁ ପଡୁଛି। ଏହା ବ୍ୟତୀତ ତେଲ ଅଭିଭ, ହାଦେରା ଏବଂ ବର୍ସେବାରେ ଜାରି ରହିଥିବା ଆତଙ୍କବାଦୀ ଆକ୍ରମଣ ଇସ୍ରାଏଲକୁ 8ଟି ଦିଗକୁ ଘେରି ରହିଛି। ଇସ୍ରାଏଲ ଦାବି କରିଛି ଯେ ବର୍ତ୍ତମାନ ରୁଷିଆ ମଧ୍ୟ ଏହି ଯୁଦ୍ଧରେ ପ୍ରବେଶ କରିଛି ଏବଂ ହିଜବୁଲାକୁ ସାହାଯ୍ୟ କରୁଛି। ରୁଷିଆ ହିଜବୁଲାକୁ ରକେଟ ଯୋଗାଉଛି। ଇସ୍ରାଏଲ ଦାବି କରିଛି ଯେ ରୁଷିଆ ହିଜବୁଲାକୁ ଡ୍ରୋନ୍ ସମେତ ଅନେକ ମରଣାତ୍ମକ ଅସ୍ତ୍ର ଯୋଗାଉଛି। ଇରାନ ଏଥିପାଇଁ ପ୍ରବର୍ତ୍ତାଇଛି। ପୂର୍ବରୁ ଇସ୍ରାଏଲ ମଧ୍ୟ ୟୁକ୍ରେନକୁ କ୍ଷେପଣାସ୍ତ୍ର ପଠାଇଥିବା ଅଭିଯୋଗ ହୋଇଛି। ଏନେଇ ଅନ୍ତର୍ଜାତୀୟ ମହଲରେ ଚର୍ଚ୍ଚା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।